ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 2025ର ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ଏହି ରେଜଲ୍ଟ ପ୍ରକାଶ ହୋଇଛି। ଚଳିତ ବର୍ଷ 24 ଜଣ ପରୀକ୍ଷାର୍ଥୀ 100% ମାର୍କ ରଖି ଟପର ହୋଇଛନ୍ତି। ସେମାନଙ୍କ ମଧ୍ୟରେ 22 ଜଣ ଛାତ୍ର ରହିଥିବା ବେଳେ 2 ଜଣ ଛାତ୍ରୀ ରହିଛନ୍ତି। ତେବେ ଓଡ଼ିଶାର ଯିଏ ରହିଛନ୍ତି ଓମ୍ ପ୍ରକାଶ ବେହେରା, ସେ ଟପର ହୋଇଛନ୍ତି। ସେ ରାଜସ୍ଥାନ କୋଟାରେ ରହି ପାଠ ପଢୁଥିଲେ। ତେବେ ପରୀକ୍ଷାର୍ଥୀମାନେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ନିଜର ରେଜଲ୍ଟ ଡାଉନଲୋଡ୍ କରିପାରିବେ। ରେଜଲ୍ଟ ଜାଣିବା ପାଇଁ ସେମାନଙ୍କୁ ନିଜର ଆପ୍ଲିକେସନ ନମ୍ବର ଓ ପାସୱାର୍ଡ ଆଦି ବିବରଣୀ ଦେବାକୁ ହେବ। ଜେଇଇ ମେନ୍ର 24 ଜଣ ଟପରଙ୍କ ମଧ୍ୟରେ ରାଜସ୍ଥାନରୁ 7 ଜଣ, ତେଲେଙ୍ଗାନାରୁ 3 ଜଣ, ମହାରାଷ୍ଟ୍ରରୁ 3 ଜଣ, ଉତ୍ତରପ୍ରଦେଶରୁ 3 ଜଣ, ପଶ୍ଚିମବଙ୍ଗରୁ 2 ଜଣ ଏବଂ ଆନ୍ଧ୍ରପ୍ରଦେଶରୁ ଜଣେ, ଦିଲ୍ଲୀରୁ ଜଣେ, କର୍ଣ୍ଣାଟକରୁ ଜଣେ ଓ ଗୁଜରାଟରୁ 2 ଜଣ ରହିଛନ୍ତି। ଏବଂ ଓଡ଼ିଶାର ଟପର ହୋଇଥିବା ଓମ୍ ପ୍ରକାଶ ବେହେରାଙ୍କ ଘର ଭୁବନେଶ୍ୱରରେ ଥିବା ବେଳେ ସେ ରାଜସ୍ଥାନ କୋଟାରେ ରହି ପାଠ ପଢୁଥିଲେ। ଏନ୍ଟିଏ ପକ୍ଷରୁ 300ଟି ସହରର 531 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ସମୁଦାୟ 14,75,103 ଜଣ ପରୀକ୍ଷା ଦେଇଥିଲେ। ତେବେ ଓଡ଼ିଶା ସମେତ 19ଟି ଭାଷାରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ।